ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା ଆଉ ନଜର ପକାଇବା ସେହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପିପିଲି ଉପନିର୍ବାଚନ ପୂର୍ବରୁ ବଡ଼ ଅଘଟଣ ଘଟିଛି। ବିସ୍ଫୋରଣରେ ଉଡ଼ିଗଲା ବଳଙ୍ଗା ଥାନା। ବିଳମ୍ବିତ ରାତିରେ ଘଟିଛି ବଡ଼ ଅଘଟଣ। ବିସ୍ଫୋରଣରେ ଥରି ଉଠିଛି ସମଗ୍ର ଅଞ୍ଚଳ। ଭୟଙ୍କର ବିସ୍ଫୋରଣରେ ବଳଙ୍ଗା ଥାନାର ଛାତ ଉଡ଼ିଯାଇଛି। ଥାନାର କାନ୍ଥ ଭୁଶୁଡ଼ି ପଡ଼ିଥିବା ବେଳେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ଥାନାରେ ଥିବା ସମସ୍ତ ଆସବାବପତ୍ର, କାଗଜପତ୍ର ଆଦି ସବୁ ନଷ୍ଟ ହୋଇଯାଇଛି। ତେବେ ଏହି ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଥାନାରେ ଡ୍ୟୁଟିରେ ଥିବା କର୍ମଚାରୀ। କୁହାଯାଉଛି, ଥାନାରେ ରଖାଯାଇଥିବା ଜବତ ବାଣ ଏବଂ ବୋମା ଫୁଟି ଏହି ବିସ୍ଫୋରଣ ହୋଇଛି। ରାତି ପ୍ରାୟ 12ଟା 15 ମିନିଟ୍ ସମୟରେ ହୋଇଥିବା ଏହି ବିସ୍ଫୋରଣରେ ତୀବ୍ରତା ଏତେ ଥିଲା ଯେ ବଳଙ୍ଗା ଥାନା ପୁରା ମାଟିରେ ମିଶିଯାଇଛି। କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ, ପୁରୀ ଏସ୍ପି କେ ବିଶାଲ ସିଂଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ପହଞ୍ଚି ଛାନଭିନ୍ ଚଳାଇଛି। ଏହି ବିସ୍ଫୋରଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପିପିଲି ଉପନିର୍ବାଚନକୁ ଆଉ ମାତ୍ର 2 ଦିନ ଥିବାବେଳେ ଥାନାରେ ବିସ୍ଫୋରଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ତେବେ ଏହି ବିସ୍ଫୋରଣ କିଭଳି ହେଲା ତାହାର ତଦନ୍ତ କରାଯିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ।
ଏ जो इंसिडेंस ହେଇଛି, ଆପଣମାନେ ଦୟାକରି ଟିକେ ଡିଷ୍ଟାନ୍ସରେ ରହିବେ। ଆମର ହାଇ ଲେଭେଲ୍ ଇନକ୍ୱାରି ଷ୍ଟାର୍ଟ ହେଇଯାଇଛି और ମାଲଖାନାରେ କିଛି ଆଇଟମ୍ ପାଇଁ କିଛି ହେଇଛି। ଡିଟେଲ୍ଡ ଇନକ୍ୱାରି ପରେ ଆମେ କିଛି କହିବୁ। ଏ ଟାଇମ୍ରେ और କିଛି କହିବା ଉଚିତ ହେବ ନାହିଁ और ଆପଣମାନେ ସମସ୍ତେ କାଇଣ୍ଡଲି ସେଫ୍ ଡିଷ୍ଟାନ୍ସକୁ ଯାଆନ୍ତୁ।
କିଏ କହୁଛି ବାଣ ଯୋଗୁଁ ଫୁଟୁଛି, କିଏ କହୁଛି ବ୍ୟାଟେରୀ ଯୋଗୁଁ ଫୁଟୁଛି। କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବିଳମ୍ବିତ ରାତିରେ ଆଉ ଗୋଟେ ବାଣ ବା ଗୋଟେ ବ୍ୟାଟେରୀ ଏତେ ବଡ଼ ବିପର୍ଯ୍ୟସ୍ତ କରିପାରିବ ନାହିଁ, ଏତେ ଯାହାକି ଘର ଦ୍ୱାର ଭାଙ୍ଗିକି ପୁରା ଥାନା ଛାତ ଉଡ଼େଇ ପାରିବ ନାହିଁ। ତେଣୁ ଏହାର ଗୋଟେ ବିଧିବଦ୍ଧ ତଦନ୍ତ କରାଯାଉ। ୟା ଭିତରେ କିଛି ନିଶ୍ଚିତ କିଛି ରହସ୍ୟ ରହୁଛି ବା କିଛି ଗୋଟେ ଗୁରୁତ୍ୱ ଘଟଣା ରହୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ଯାହା ବର୍ତ୍ତମାନ ଆସୁଛି ଯେ ପିପିଲି ଉପନିର୍ବାଚନର ପୂର୍ବରୁ ଏମିତି ଗୋଟିଏ ଥାନା ସମ୍ପୂର୍ଣ୍ଣ ସ୍ମାଶ ହେଇଯିବା, ଧ୍ୱଂସ ହେଇଯିବା, ବଡ଼ କଥା ହେଉଛି ଯେ କାହିଁକି ଦୂରଦୃଷ୍ଟି ନଥିଲା ପୋଲିସ ବିଭାଗର, ଯେଉଁଭଳି ଭାବରେ ବିସ୍ଫୋରକ ସାମଗ୍ରୀ ଥାନା ଭିତରେ ଥିଲା। ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି ଅକ୍ଷୟ?
ନିଶ୍ଚିତ ପକ୍ଷେ ଏବେ ଯଦି କହିବା ତେବେ ଯାହା କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ଅନୁଧ୍ୟାନ କରିବା, ତଦନ୍ତ କରିବା ପରେ ଏବେ ସାଇଣ୍ଟିଫିକ ଟିମ୍ ଆସି ଅନୁଧ୍ୟାନ ଆରମ୍ଭ କରିଛି। ଏବଂ ଯଦି କହିବା ଗୋଟିଏ ପଟେ ସକାଳେ ବମ୍ ଡିସ୍ପୋଜାଲ ଟିମ୍ ଆସି ଅନୁଧ୍ୟାନ କରିଥିଲେ, ମେଟାଲ ଡିଟେକ୍ଟର ସାହାଯ୍ୟରେ ସମ୍ପୂର୍ଣ୍ଣ ଭାବେ ଥାନାର ପରିସରକୁ ଯାଞ୍ଚ କରିଥିଲେ ଏବଂ ଯୋଉ ମାଲଖାନା ପଟ ବିସ୍ଫୋରଣ ହୋଇଥିଲା ସେ ଅଞ୍ଚଳ ମଧ୍ୟ ଅନୁଧ୍ୟାନ କରିଥିଲେ। ସେଥିରେ ମଧ୍ୟ କିଛି ବାଣ ଥିବା ଦେଖାଯାଇଥିଲା, ଅର୍ଥାତ୍ ବିସ୍ଫୋରକ ଥିବା ଦେଖାଯାଇଥିଲା। ଏବଂ ତାପରେ ଏବେ ଫୋରେନ୍ସିକ ଟିମ୍, ସାଇଣ୍ଟିଫିକ ଟିମ୍ ଦ୍ୱାରା ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ସେମାନଙ୍କ ପକ୍ଷରୁ ସ୍ପଷ୍ଟ କରାଯିବ କି କିଭଳି ମାତ୍ରାରେ ବିସ୍ଫୋରଣ ହୋଇଥିଲା। ଅର୍ଥାତ୍ ଯଦି କହିବା ତେବେ ମାଲଖାନା ପାଖରେ ଗୋଟିଏ ପଟେ କିଛି ମଦ ଜବତ ହେଇଥିଲା, ତାହା ମଧ୍ୟ ରହିଥିଲା ଏବଂ କିଛି ବାଣ ଜବତ ହେଇଥିଲା, ତାହା ରଖାଯାଇଥିଲା ଏବଂ ସେଥିରେ ମଧ୍ୟ କହିବା ଗୋଟେ ଡିଫ୍ରିଜର ଥିଲା, ସେଥିରେ ମଧ୍ୟ ଗ୍ୟାସ ରହିଥିଲା ଏବଂ ତା ସହିତ ଯୋଉ ସୋଲାର ପ୍ୟାନେଲ ରହିଥିଲା ତାର ମଧ୍ୟ ବ୍ୟାଟେରୀ ମଧ୍ୟ ପ୍ରାୟ 8ରୁ 10ଟା ବ୍ୟାଟେରୀ ମଧ୍ୟ ରହିଥିଲା। ତେଣୁ ବୋଧ ହୁଏ ବିସ୍ଫୋରଣ ଫଳରେ ଏ ସମସ୍ତ ଜିନିଷ ବିସ୍ଫୋରଣ ମିଶିକି ହେଇଗଲା, ତା ଫଳରେ ଏତେ ବଡ ଘଟଣା ଘଟିଛି। କିନ୍ତୁ ଅନ୍ୟପଟେ ଆଶଙ୍କା କରାହଉଛି ଯେହେତୁ ନିର୍ବାଚନ ରହିଛି, ପିପିଲିର ଉପନିର୍ବାଚନ, ତେଣୁ ତାକୁ ନେଇକି ମଧ୍ୟ ଲୋକଙ୍କ ମନରେ ଗୋଟେ ଭୟ ପଶି ଯାଇଥିଲା, କାଳେ ତାକୁ ନେଇକି ବୋମାମାଡ଼ ହେଇଥିବ, ତାହାକୁ ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହେଇଛି। କିନ୍ତୁ ଅନ୍ୟପଟେ ପୁରୀ ଏସପି ଯାହା ସୂଚନା ଦେଇଛନ୍ତି କି ଏଇ ମାଲଖାନା ଭିତରୁ ହିଁ ବିସ୍ଫୋରଣ ହେଇଛି ଏବଂ ଯାହାଫଳରେ ଥାନାଟି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେଇଯାଇଛି, ଥାନାର ଘର ଭାଙ୍ଗି ଯାଇଛି ଏବଂ ଉପରେ ଥିବା ଏକ ଏରିଆଲ ଟାୱାର ମଧ୍ୟ ଭାଙ୍ଗି ଯାଇଛି। ତ ନିହାତି ଏବେ ଥାନା ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ, ବିପଦସଂକୁଳ ଅବସ୍ଥାରେ ଏବଂ ଏଯାବତ ଯଦି କହିବା ଥାନା କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଇଛି, କୌଣସି ଲୋକଙ୍କୁ ମଧ୍ୟ ଭିତରକୁ ଛଡାଯାଉ ନାହିଁ, କାରଣ ଯେହେତୁ ଭିତରେ ମଧ୍ୟ ବିପଦସଂକୁଳ ସ୍ଥିତିରେ ମଧ୍ୟ ସବୁ ଥାନା ରହିଛି। ତ ମୋଟାମୋଟି ଭାବେ ଆମେ ଅନୁଧ୍ୟାନ କରିପାରିବା, ଯାହା ଅନୁଧ୍ୟାନ ଆମେ କରୁଛେ କି ଲୋକମାନେ ମଧ୍ୟ ସେଇଆକୁ ନେଇ ଦାବି କରୁଛନ୍ତି, ଯେହେତୁ ଜନବସତି ଭିତରେ ଏଇ ଥାନାଟି ରହିଛି ଏବଂ ତା ସହିତ ପାଖରେ ମେଡିକାଲ ମଧ୍ୟ ରହିଛି ଏବଂ ତାକୁ ନେଇକି ମଧ୍ୟ ଚିନ୍ତା ଚିନ୍ତା ପ୍ରକଟ କଲେଣି ଲୋକମାନେ ଏବଂ କିଭଳି ଭାବରେ ଏତେ ବଡ ଘଟଣା ଘଟିଲା। କାରଣ ଯୋଉ ମଧ୍ୟରାତ୍ରିରେ ଘଟଣା ଘଟିଲା, ସେଇ ସମୟରେ କୌଣସି ଥାନାରେ କର୍ମକର୍ତ୍ତା ନଥିଲେ, କେବଳ ଜଣେ ସେଣ୍ଟରିଂ ଥିଲେ, ଅନ୍ୟମାନେ କେହି ନଥିଲେ। ଯଦି ଦିନ ବେଳେ ଘଟିଥାନ୍ତା ବା ଜନଗହଳି ସମୟରେ ହିଁ ଘଟିଥାନ୍ତା, ଲୋକ ଥାନ୍ତେ, ତେବେ ନିହାତି ଭାବେ ଅନେକ ମୃତାହତ ହୋଇଥାନ୍ତେ, ଏଥିରୁ ଏହା ନିଃସନ୍ଦେହ। ତେଣୁ ମୋଟାମୋଟି ଭାବେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି ଏବଂ ତଦନ୍ତରେ ଏଯାବତ ସ୍ପଷ୍ଟ ହୋଇପାରି ନାହିଁ କି ବିସ୍ଫୋରଣ ପ୍ରକୃତ କାରଣ କଣ ରହିଛି ଏବଂ କିଭଳି ବିସ୍ଫୋରଣ ହେଇଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ଏବଂ ଏବେ ସାଇଣ୍ଟିଫିକ ଟିମ୍ ଦ୍ୱାରା ତଦନ୍ତ ଆରମ୍ଭ ହୋଇଛି।
ବିଲକୁଲ ତଦନ୍ତ ପରେ ସ୍ପଷ୍ଟ ହେବ କେମିତି ବିସ୍ଫୋରଣ ହେଲା, କାହିଁକି ବିସ୍ଫୋରଣ ହେଲା, ବିସ୍ଫୋରଣ ପଛର କାରଣ କ'ଣ ହେଇଥାଇପାରେ। କିନ୍ତୁ ବଡ଼ କଥା ହେଉଛି, ଆଶ୍ୱସ୍ତିକର କଥା ହେଉଛି ଅକ୍ଷୟ, ଯେ ଏଥିରେ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ, ଜନଜୀବନ ନଷ୍ଟ ହୋଇନାହିଁ। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହା ହୋଇ ମେଡିକାଲ ଗଲେ ଆସନ୍ନ ପ୍ରସବା। ଆହୁରି ଦୁର୍ଭାଗ୍ୟର କଥା ହେଉଛି ଯେ ଖଟିଆରେ ଆସୁଥିବା ବେଳେ ରାସ୍ତାରେ କନ୍ୟା ସନ୍ତାନ ପ୍ରସବ କରିଛନ୍ତି ମହିଳା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତ ମହାପଙ୍ଗା ଗାଁରେ। ମହାପଙ୍ଗା ଗାଁର ମହେନ୍ଦ୍ର ଜାଗରଙ୍ଗାଙ୍କ ସ୍ତ୍ରୀ ସଲାମି ଜାଗରଙ୍ଗା ଗତକାଲି ସକାଳେ ଗର୍ଭଯନ୍ତ୍ରଣା ଅନୁଭବ କରିଥିଲେ। ଗାଁକୁ ନୀତିଦିନିଆ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ଫଳରେ ଗ୍ରାମବାସୀ ସଲାମିଙ୍କୁ ଖଟିଆରେ ବୋହି 20 କିଲୋମିଟର ଦୂର ଗୁରାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଉଥିଲେ। ଜଙ୍ଗଲ ରାସ୍ତାରେ ଯାଉଥିବା ବେଳେ ଅଧା ରାସ୍ତାରେ କନ୍ୟା ସନ୍ତାନ ପ୍ରସବ କରିଥିଲେ ସଲାମି। ଏହାପରେ ଲୋକେ ସଦ୍ୟଜାତ କନ୍ୟା ସନ୍ତାନ ଏବଂ ସଲାମିଙ୍କୁ ଘରକୁ ନେଇଯାଇଥିଲେ। ଦୁହେଁ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ପୁଣି କହି ରଖୁଛୁ, ଗାଁକୁ ରାସ୍ତା ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ, ଖଟିଆରେ ବୁହା ହୋଇ ମେଡିକାଲ ଗଲେ ଆସନ୍ନ ପ୍ରସବା। ଆହୁରି ଦୁର୍ଭାଗ୍ୟର କଥା ହେଉଛି ଯେ ଖଟିଆରେ ଆସୁଥିବା ବେଳେ ରାସ୍ତାରେ ହିଁ କନ୍ୟା ସନ୍ତାନ ପ୍ରସବ କରିଛନ୍ତି ମହିଳା। ଏହି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାରେ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତ ମହାପଙ୍ଗା ଗାଁରେ ଘଟିଛି ଏହି ଘଟଣା। ଖବର ଅନୁସାରେ ମହାପଙ୍ଗା ଗାଁର ମହେନ୍ଦ୍ର ଜାଗରଙ୍ଗାଙ୍କ ସ୍ତ୍ରୀ ସଲମୀ ଜାଗରଙ୍ଗା ଗତକାଲି ସକାଳେ ଗର୍ଭଯନ୍ତ୍ରଣା ଅନୁଭବ କରିଥିଲେ। ଗାଁକୁ ନୀତିଦିନିଆ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ ସଲାମୀଙ୍କ ପାଖକୁ, ଯାହାଫଳରେ ଖଟିଆରେ ନିଆଯାଇଥିଲା। ଏବଂ ଦୁର୍ଭାଗ୍ୟର କଥା ସେଇଠି ଯେତେବେଳେ ଖଟିଆରେ ହିଁ ଆସନ୍ନ ପ୍ରସବା କନ୍ୟା ସନ୍ତାନଟିଏ ଜନ୍ମ କଲେ। 20 କିଲୋମିଟର ବୋହି ଗୁଡ଼ାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଉଥିଲା ଏବଂ ମଝି ରାସ୍ତାରେ ହିଁ କନ୍ୟା ସନ୍ତାନ ଜନ୍ମ କରିଛନ୍ତି ଆସନ୍ନ ପ୍ରସବା। ଜଙ୍ଗଲ ରାସ୍ତାରେ ଯାଉଥିବା ବେଳେ ଅଧା ରାସ୍ତାରେ କନ୍ୟା ସନ୍ତାନ ପ୍ରସବ କରିଥିଲେ ସଲାମୀ। ଏହାପରେ ଲୋକେ ସଦ୍ୟଜାତ କନ୍ୟା ସନ୍ତାନ ଏବଂ ସଲାମୀକୁ ମେଡିକାଲକୁ ନେବା ପରିବର୍ତ୍ତେ ପୁଣି ଘରକୁ ନେଇ ଆସିଥିଲେ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ, ଆଇନକୁ ଆଖିଠାର ଆରଟିଓ ଅଧିକାରୀଙ୍କ ବେଆଇନ କାର୍ଯ୍ୟ। ବିନା ପୋଷାକରେ ଜାତୀୟ ରାଜପଥରେ କରାଯାଉଛି ଗାଡ଼ି ଚେକିଂ। ଆରଟିଓ ଅଧିକାରୀ ନିଜ ଗାଡ଼ିରେ ବସୁଛନ୍ତି ଆଉ ଠିକାରେ ନିଯୁକ୍ତ ଜଣେ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଉଛି ଗାଡ଼ି ଚେକିଂ କାର୍ଯ୍ୟରେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଆରଟିଓ କାର୍ଯ୍ୟାଳୟ ସହକାରୀ ଆରଟିଓଙ୍କ ଏହି ବେଆଇନ କାରନାମା ପଡ଼ିଛି ପଦାରେ। ସୋସିଆଲ ମିଡିଆରେ ସହକାରୀ ଆରଟିଓ ବେନିୟମ ଗାଡ଼ି ଚେକିଂ ଭିଜୁଆଲ ଭାଇରାଲ ହୋଇଛି। ଆଉଥରେ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଏନ୍ଏଚ୍ରେ ଏକ ଟ୍ରକକୁ ଅଟକାଇଛନ୍ତି ଜଣେ ଠିକା ସୁରକ୍ଷା କର୍ମୀ, କାଗଜପତ୍ର ମାଗୁଛନ୍ତି। ଏପଟେ ବୋଲେରୋ ଭିତରେ ବସିଛନ୍ତି ସହକାରୀ ଆରଟିଓ। ଆରଟିଓ କାର୍ଯ୍ୟାଳୟରେ ଦୁଇ ଜଣ ଏମଭିଆଇ ଟେକ୍ନିକାଲ ଅଫିସର ଥିଲେ ମଧ୍ୟ ସେମାନଙ୍କୁ ଗାଡ଼ି ଚେକିଂ କାର୍ଯ୍ୟରେ ନିୟୋଜିତ କରାଯାଇ ନାହିଁ। ଗାଡ଼ି ଚେକିଂ କରୁଥିବା ସୁରକ୍ଷାକର୍ମୀ ମଧ୍ୟ ଆରଟିଓ କାର୍ଯ୍ୟାଳୟର ନୁହନ୍ତି। ଠିକାରେ ନିଯୁକ୍ତ କେଉଁ ସିକ୍ୟୁରିଟି ସଂସ୍ଥାର କର୍ମଚାରୀ। ଆଇନ କାନୁନକୁ ମୋଡ଼ି ମକଚି ଏଭଳି ଗାଡ଼ି ଚେକିଂ କରାଯାଉଛି। ଏକଥା ପଚାରିବାରୁ ସହକାରୀ ଆରଟିଓ କହିଛନ୍ତି ତାଙ୍କୁ ଟାର୍ଗେଟ ଦିଆଯାଇଛି, ଟାର୍ଗେଟ ପୂରଣ କରିବା ପାଇଁ ସେ ଗାଡ଼ି ଚେକିଂ କରୁଛନ୍ତି।
ଆପଣଙ୍କର ପରମିସନ୍ ଅଛି କି ଆପଣଙ୍କୁ କାଟିବା ପାଇଁ?
ହଁ, କାହିଁ ନାହିଁ କହୁନାହାନ୍ତି।
ଆପଣଙ୍କ ପରିଚୟଟା ସାର୍?
ମୁଁ ଆଡିସନାଲ ଆରଟିଓ ଅଛି।
Additional RTO?
ହଁ।
ଆପଣ ତ ଡ୍ରେସ୍ ବି ପିନ୍ଧିନାହାନ୍ତି କି ଇଏ ନମ୍ବର ପ୍ଲେଟ୍, ଇଏ ଆପଣଙ୍କର କିଛି ପରିଚୟ ବି ନାହିଁ। ଆମେ କେମିତି ଜାଣିବୁ ଆପଣଙ୍କ ଆଡିସନାଲ?
ଆମ ଡ୍ରେସ୍ ନାହିଁ ସାର୍, ମୋ ଡ୍ରେସ୍ ନାହିଁ।
ଡ୍ରେସ୍ ନାହିଁ? ଆପଣ ଜାଣିନାହାନ୍ତି ବୋଧେ ବିନା ଡ୍ରେସ୍ରେ କେହି ଅଟକେଇ ପାରିବେନି ଗାଡ଼ି?
ଅଛନ୍ତି ପରା।
ନାଇଁ, ବିନା ଡ୍ରେସରେ ଆପଣ ଅଫିସର ବି ଅଟକେଇବେ? ଆଉ ସିଏ କିଏ ଜଣେ?
ହଁ।
ସିଏ କିଏ ଜଣେ?
ମତେ ଟାର୍ଗେଟ ଦିଆହେଇଛି ମତେ।
ନାଇଁ, ନାଇଁ, ଟାର୍ଗେଟ ସାଧା କହୁନି, ଯିଏ ଗାଡ଼ି ଅଟକେଇଛନ୍ତି ତାଙ୍କ ଉପରେ ଚଢା କୁହନ୍ତୁ।
ଟାର୍ଗେଟ ସିକ୍ୟୁରିଟି ଅଛନ୍ତି।
ସିକ୍ୟୁରିଟି ଅଟକେଇବେ?
ହଁ।
ଆପଣଙ୍କର କନେଷ୍ଟବଲ ରିକ୍ୱାରମେଣ୍ଟ ଅଛନ୍ତି ଆପଣଙ୍କ ଡିପାର୍ଟମେଣ୍ଟରେ?
ଅଛନ୍ତି।
ଆପଣ କ'ଣ ପାଇଁ ସିକ୍ୟୁରିଟି କ'ଣ ଗାଡ଼ି ଅଟକେଇବେ?
ଅଧିକ ସୂଚନା ପାଇଁ ରବୀନ୍ଦ୍ର ନାୟକ ଆମ ସହ ଯୋଡ଼ି ହୋଇଛନ୍ତି, ଆମ ମୟୂରଭଞ୍ଜ ପ୍ରତିନିଧି। ରବୀନ୍ଦ୍ର, ଯାହା ବର୍ତ୍ତମାନ ଭାଇରାଲ ଭିଡିଓ ଆସିଲା ପରେ ବର୍ତ୍ତମାନ ଘଟଣା ସାମ୍ନାକୁ ଆସିଛି ଯେ କିଭଳି ବେଆଇନ ଭାବରେ ଗାଡ଼ି ଯାଞ୍ଚ କରୁଛନ୍ତି ସହକାରୀ ଆରଟିଓ, କ'ଣ ଅପଡେଟ୍ ଖବର ରହିଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲାଣି ବର୍ତ୍ତମାନ ସୁଦ୍ଧା?
ଭିଡିଓ ଭାଇରାଲ ହେବା ପରେ ଯୋଉ ଯାହାକି ଆମେ ଏଆରଟିଓ ଯିଏ ରହିଥିଲେ, ସହକାରୀ ଆରଟିଓଙ୍କୁ ଆମେ ପଚାରିଥିଲୁ, ସିଏ କହିବା କଥା ହେଲା ଯେ ଟେକ୍ନିକାଲ ଅଧିକାରୀ ନଥିଲେ ସାଥିରେ, ସିଏ ମଧ୍ୟ ସ୍ୱୀକାର କରିଛନ୍ତି କଥାକୁ। ତେବେ ଏଇ ଦ୍ୱାରଶୁଣୀ ଘାଟି ରୁ ରାଇରଙ୍ଗପୁର ଯିବା ରାସ୍ତାରେ ପ୍ରତିଦିନ ଏଭଳି ଚେକିଂ ହେଇଥାଏ। ଯୋଉ ଗାଡି ମୋଟର ଯାନ ସବୁଦିନ ସବୁବେଳେ ଯିବା ଆସିବା କରିଥାଏ, ପ୍ରତିଦିନ ସେମାନେ ଗୋଟେ ଚିରୁକୁଟି, ଧଳା କାଗଜର ଗୋଟେ ଚିରୁକୁଟି ସାଧା କାଗଜରେ ଲେଖିକି ବିଦା କରିଦିଅନ୍ତି, ଏମିତି ମଧ୍ୟ ଅଭିଯୋଗ ଆସିଥିଲା। ତେବେ ଏଇ ଘଟଣା ଭିଡିଓ ଭାଇରାଲ ହେବା ପରେ ଆମେ ଯାହା ସେମାନଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲୁ, ସେମାନଙ୍କ ଅଫିସରେ, ଯାହାକି ରାଇରଙ୍ଗପୁର ଉପଖଣ୍ଡ ଆରଟିଓ ଅଫିସରେ ମଧ୍ୟ 2 ଜଣ କନେଷ୍ଟବଳ ରହିଛନ୍ତି ଟେକ୍ନିକାଲର, ଜଣେ ମାନେ ଲେଡିଜ ରହିଛନ୍ତି, ଜଣେ ଜେଣ୍ଟସ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ନିୟୋଜିତ କରିବାର ଥିଲା। ତେବେ ଠିକା ସଂସ୍ଥାର ଏଇ ଯୋଉ କନେଷ୍ଟବଳ, ଆପଣ ଠିକା ସଂସ୍ଥାର ଏଇ ଯୋଉ କନେଷ୍ଟବଳ ପୋଷାକ ପିନ୍ଧିଥିବା ଯୋଉ ବ୍ୟକ୍ତି ଦେଖୁଛନ୍ତି, ସେ ଜଣେ ହେଉଛନ୍ତି ଠିକା ସଂସ୍ଥାର ଅଧିକାରୀ। ତେଣୁ ସେମାନେ ମାସକୁ ପୂର୍ଣ୍ଣ ଦରମା ନିଅନ୍ତି। ସେମାନଙ୍କର କୌଣସି ନିୟମ ନାହିଁ ରାସ୍ତା ଉପରେ ଠିଆ ହେଇ ଏଆରଟିଓଙ୍କ ସହିତ ଗାଡି ଚେକିଂ କରିବା ଏବଂ କାଗଜପତ୍ର ଆଣିକି ଏଆରଟିଓଙ୍କୁ ଦେବା। ତେବେ ତାଙ୍କୁ ଯେତେବେଳେ ପଚରା ହେଇଥିଲା, ସିଏ ମଧ୍ୟ ନିଜେ କହିଛନ୍ତି ସହକାରୀ ଆରଟିଓ କହିବାରୁ ମୁଁ ଗାଡିକୁ ଅଟକେଇଥିଲି ଏବଂ ସହକାରୀ ଆରଟିଓଙ୍କ ନିର୍ଦ୍ଦେଶରେ ମୁଁ ସବୁ କରୁଛି। ସବୁଠୁ ବଡ କଥା ହେଲା ଏମଭିଆଇ ଯୋଉ ରହିଛନ୍ତି, ଟେକ୍ନିକାଲ ଅଧିକାରୀ ରହିଛନ୍ତି, ତାଙ୍କୁ ନିୟୋଜିତ କରାହେଲା ନାହିଁ। ଜୁନିୟର ଏମଭିଆଇ ରହିଛନ୍ତି, ତାକୁ ନିୟୋଜିତ କରାହେଲା ନାହିଁ। ଏଆରଟିଓ ଯୋଉ ରହିଛନ୍ତି, ଏଆରଟିଓଙ୍କର କାମ ଯଦି ଥିଲା, ଯଦି କୌଣସି କାରଣବଶତଃ କୌଣସି ଗାଡି ଯିବା ଆସିବା କରୁଛି, ତାଙ୍କୁ ଖବର ଥିଲା, ଠିକ ଅଛି, ଚେକିଂ କରିବାରେ ଯଦି ତାଙ୍କର ଉପଯୁକ୍ତ ସମୟ ଥିଲା, ତେଣୁ ୟୁନିଫର୍ମ କାହିଁକି ପିନ୍ଧିଲେ ନାହିଁ? କମିଶନରଙ୍କ ଏକ ଚିଠି ମଧ୍ୟ ରହିଛି, ଆପଣ ଦେଖୁଥିବେ 1 ନମ୍ବର ପଏଣ୍ଟରେ ରହିଛି, ନିଶ୍ଚିତ ରୂପେ ୟୁନିଫର୍ମ ପିନ୍ଧିବା ଦରକାର ଏବଂ ଡେଜିଗ୍ନେସନ ରହିବା ଦରକାର ଏବଂ ମାନେ ପବ୍ଲିକ ପ୍ଲେସରେ ଲୋକମାନେ ନିଶ୍ଚିତ ରୂପେ ଜାଣିପାରିବା ଦରକାର। ତେଣୁ ପବ୍ଲିକ ପ୍ଲେସରେ ଲୋକ ଯେତେବେଳେ ପଚାରୁଛନ୍ତି କନେଷ୍ଟବଳ, ସେ ଯୋଉ କନେଷ୍ଟବଳ ପୋଷାକ ପିନ୍ଧୁଥିବା ଲୋକଟାକୁ ପଚାରୁଛନ୍ତି, ସିଏ ନିଜେ ମାନୁଛନ୍ତି ଯେ ମୋ କତିରେ I card ନାହିଁ ଏବଂ ନେମ୍ ପ୍ଲେଟ୍ ନାହିଁ, ସାର୍ଙ୍କ ନିର୍ଦ୍ଦେଶରେ ମୁଁ ଆସିଛି। ସବୁଠୁ ବଡ କଥା ହେଲା ଏ ପଇସା ଯାଉଛି କୁଆଡେ? ଯଦି ଚିରୁକୁଟି ସାଧା କାଗଜରେ ଦିଆଯାଉଛି, ତାହେଲେ ଗାଡି ଗୁଡାକୁ ସେମିତି ଛଡା ନା ରିସିପ୍ଟ ଦିଆହେଇ ଛଡା ହଉଥିଲା? ସେଠି ବଡ ପ୍ରଶ୍ନ ଉଠୁଛି ଏବଂ କହିପାରିବା ସହକାରୀ
ବିଲକୁଲ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ରବୀନ୍ଦ୍ର। ବର୍ତ୍ତମାନ ଏହା ଉପରେ ମଧ୍ୟ ତଦନ୍ତ କରାଯିବା ଦରକାର ପଡୁଛି। କିଭଳି ଆଇନକୁ ଆଖିଠାର ଭାବରେ ଆରଟିଓ ଅଧିକାରୀ ବେଆଇନ କାର୍ଯ୍ୟ କରୁଛନ୍ତି ତାର ମଧ୍ୟ ଖୋଲତାଡ଼ କରିବା ଜରୁରୀ ହୋଇପଡ଼ିଛି। ଧନ୍ୟବାଦ ରବୀନ୍ଦ୍ର ଅଧିକ ସୂଚନା ପାଇଁ। ବୁଲେଟିନରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ର ସ୍ୱାଗତ। କଳାହାଣ୍ଡି ଜିଲ୍ଲା ମୃତ୍ତିକା ସଂରକ୍ଷଣ ଜଳ ବିଭାଜିକା ଉନ୍ନୟନ ବିଭାଗର କାର୍ଯ୍ୟରତ ଜଣେ ଅଧିକାରୀ ନିଖୋଜ ଅଛନ୍ତି। ଓଭରସିୟର ଧନୁର୍ଜୟ ଧୋବା 6 ଦିନ ହେଲା ହୋଇଯାଇଛନ୍ତି ନିଖୋଜ। ଧନୁର୍ଜୟଙ୍କ ନିଖୋଜ ନେଇ ଥୁଆମାଳ ରାମପୁର ଥାନାରେ ଅଭିଯୋଗ ହୋଇଛି। ଧନୁର୍ଜୟ ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳର ଦାୟିତ୍ୱରେ ଥିଲେ। ଗତ 22 ତାରିଖ ଦିନଠାରୁ ତାଙ୍କର ପତ୍ତା ମିଳୁନଥିବା ଜଣାପଡ଼ିଛି। କୋରାପୁଟର ସୁଙ୍କିଘାଟି ରାସ୍ତା ଆଜି ବି ବନ୍ଦ ରହିଛି। NH 26ରୁ ସଫା ହୋଇପାରିବନି ମାଟି ଅତଡ଼ା, ଫତର ଗଛ ଏବଂ ରାସ୍ତା ସଫେଇ ଶେଷ ହୋଇନଥିବାରୁ ଏହାକୁ ବନ୍ଦ ରଖାଯାଇଛି। ରାସ୍ତା ବନ୍ଦ ଯୋଗୁଁ ବର୍ତ୍ତମାନ ଯାନବାହନ ଚଳାଚଳ ବନ୍ଦ ରହିଛି। ଦୁଇ ଉଭୟ ପଟ ଅଟକି ରହିଛି ଯାନବାହନ। ରାସ୍ତା ସଫା ପାଇଁ ଆଜି ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍ର ଟିମ୍, 7ଟି ଜେସିବି ଓ ସ୍ଥାନୀୟ ଲୋକେ। ଖୁବ୍ ଶୀଘ୍ର ଆରମ୍ଭ ହେବ ସଫେଇ ଓ ମରାମତି କାମ। କୋରାପୁଟ ଉପଜିଲ୍ଲାପାଳଙ୍କର ତଦାରଖରେ ଚାଲିବ ସଫେଇ କାମ। ବିଶାଖାପାଟଣା ଯାତାୟାତ ପାଇଁ ସେମିଳିଗୁଡ଼ା, ନନ୍ଦପୁର, ଆରାକୁ ରୁଟ୍ ଏବଂ ବିଜୟନଗର ଯାତାୟାତ ପାଇଁ ଲକ୍ଷ୍ମୀପୁର, ବନ୍ଧୁଗାଁ, ପାର୍ବତୀପୁରମ ରୁଟ୍ ଦେଇ ଲୋକେ ଯାତାୟାତ କରୁଛନ୍ତି।
ଏବେ ଏକ ଜାତୀୟ ଖବରକୁ ଆସିବା। ସିପିଆଇ ନେତା ତଥା ପୂର୍ବତନ ଜେଏନ୍ୟୁ ଛାତ୍ର ସଂସଦ ସଭାପତି କହ୍ନୈୟା କୁମାର ଆଜି କଂଗ୍ରେସରେ ଯୋଗଦେବେ। ସେହିପରି ଗୁଜରାଟର ସ୍ୱାଧୀନ ବିଧାୟକ ଜିଗ୍ନେଶ ମେୱାରୀ ମଧ୍ୟ କଂଗ୍ରେସରେ ସାମିଲ ହେବେ। ଜିଗ୍ନେଶଙ୍କ ଭଳି ଯୁବ ଚେହେରାଙ୍କୁ ଦଳରେ ସାମିଲ କରି ଗୁଜରାଟ ନିଜ ଶକ୍ତି ବଢ଼ାଇବାକୁ ଚାହୁଁଛି କଂଗ୍ରେସ। ପଟିଦାର ଆନ୍ଦୋଳନରୁ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିଥିବା ଜିଗ୍ନେଶ 2017 ଗୁଜରାଟ ବିଧାନସଭା ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ି ବିଜୟୀ ହୋଇଥିଲେ। ଏହାଛଡ଼ା ସେ ଦଳିତ ସମ୍ପ୍ରଦାୟର ହୋଇଥିବାରୁ କଂଗ୍ରେସ ଜିଗ୍ନେଶଙ୍କ ମାଧ୍ୟମରେ ଗୁଜରାଟରେ ଦଳିତ ଭୋଟ ବ୍ୟାଙ୍କ ହାତେଇବାକୁ ଲକ୍ଷ୍ୟ ରଖିଛି। ଅନ୍ୟପଟେ ଗତ 2019ରେ ବିହାରର ବେଗୁସରାଇ ଆସନରୁ ସିପିଆଇ ଟିକେଟରୁ ଲୋକସଭା ନିର୍ବାଚିତ ଲଢ଼ି ହାରିଯାଇଥିଲେ କହ୍ନୈୟା କୁମାର। ଦୁଇ ଯୁବ ନେତାଙ୍କ ସାମିଲ ନେଇ ଦିଲ୍ଲୀ କଂଗ୍ରେସ କାର୍ଯ୍ୟାଳୟରେ ଭବ୍ୟ ଆୟୋଜନ କରାଯାଇଛି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ ବୁଷ୍ଟର ଡୋଜ୍ ଟିକା ନେଇଛନ୍ତି। ଫାଇଜର ଟିକାର ବୁଷ୍ଟର ଡୋଜ୍ ନେଇଛନ୍ତି ଜୋ ବାଇଡେନ। ଏବଂ 65 ବର୍ଷ ବୟସ୍କ ନାଗରିକଙ୍କୁ ମଧ୍ୟ ବୁଷ୍ଟର ଡୋଜ୍ ଟିକା ଦିଆଯାଉଛି। ସେହିପରି ହାଇ ରିସ୍କ ଗୁରୁତର ରୋଗୀଙ୍କୁ ମଧ୍ୟ ବୁଷ୍ଟର ଡୋଜ୍ ଟିକା ଦେବାକୁ ଆମେରିକା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ଆଉ ଏହି କ୍ରମରେ ଜୋ ବିଡେନ ବୁଷ୍ଟର ଡୋଜ୍ ନେଇଛନ୍ତି। ପୂର୍ବରୁ ବିଡେନ କରୋନାର ଦୁଇଟି ଡୋଜ୍ ଟିକା ନେଇଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।